ପ୍ରଶ୍ନ ପଚାରିବା ଆଉ ମନ ଇଚ୍ଛା ତୁ କହିବା ସେମାନଙ୍କୁ ସୁଟ୍ କରେ, ଯାହାଙ୍କ ପାଖରେ ଇଜ୍ଜତ, ପଇସା ଆଉ କନଫିଡେନ୍ସ ଥାଏ, ଯୋଉଟାକି ତୋ ଭିତରେ ନାହିଁ। ଭୁଲିଗଲୁ କି ତୁ ଏ ଘରର କାମବାଲି ବୋଲି? ଦେଖ ଦେଖ, ତୋ ଚୁଟିକୁ କେମିତି ଅସଜଡ଼ା ହେଇଛି। ତୋ ଚେହେରାରେ ତ ପୁରା ବାର ବାଜିଯାଇଛି, ଆଖିରେ କନଫିଡେନ୍ସ ଜାଗାରେ କଳା ଦାଗ ଦେଖାଉଛି। Don't mind, କିନ୍ତୁ ମୋ ଉତ୍ତର ଅପେକ୍ଷା ତୋତେ ନିଦର ବେଶୀ ଆବଶ୍ୟକତା ଅଛି।
ଏଇ, ମୋ କଥା ଶୁଣ।
ତୁ ଆଗ ମୋ କଥା ଶୁଣ।
I am so proud of you, Chiki. ଏବେ ଲାଗୁଛି ବାଘୁଣୀ ତା ଶିକାର କରୁଛି। ଚାଲ, ମୁଁ ଏନ୍ଜୟ କରୁଛି।
ଏ, ସେତେବେଳେ ସିନା ତୁ ଚିକିର ମର୍ଡର କେସ୍ରେ ବଞ୍ଚିଗଲୁ, କିନ୍ତୁ ଏବେ ମୋ କିଡନାପିଂ କେସ୍ରେ ତୁ ଜେଲ୍ ବି ଯାଇପାରିବୁ। ସୋ ବି କେୟାରଫୁଲ। ତତେ କ'ଣ ଲାଗିଲା, ତୁ ମୋତେ କିଡନାପ କରିକି ରାମକୁ ବ୍ଲାକମେଲ କରିବୁ ଆଉ ରାମଙ୍କ ସହ ମ୍ୟାରେଜ କରିନେବୁ? ଗୋଟେ ଥର ସିନା ତୁ ଜିତିଗଲୁ, କିନ୍ତୁ ଏବେ ମୋ ସାମ୍ନାରେ ହାରିବାକୁ ତୁ ରେଡି ରହ। ଆଗକୁ ଏମିତି ପିଲାଳିଆମି ଖେଳ ଯାଇକି ପିଲାମାନଙ୍କ ସହିତ ଖେଳ, ମୋ ସହିତ ନୁହେଁ। ନହେଲେ ବହୁତ ପସ୍ତେଇବୁ।
ହେ ଯା, ପସ୍ତେଇବୁ ତ ତୁ। ଯୋଉଦିନ ମୁଁ ଆଇଙ୍କ ସାମ୍ନାରେ ପ୍ରୁଫ୍ କରିଦେବି ନା ଯେ ତୁ ହିଁ ଚିକି ବୋଲି, ସେଇଦିନ ଦେଖିବି କିଏ ପସ୍ତେଇବ। ସେଇଦିନ ନା, ସେଇଦିନ ଆଇ ତତେ ଗଳା ଧକ୍କା ଦେଇ ଘରୁ ବାହାର କରିବେ। ହସ୍, ଆରେ ଭାଇ, ତୁ ହସ୍ ହସ୍, ପୁରା ବଗାଣୀଙ୍କ ଭଳିଆ ହସ୍ ତୁ। କିନ୍ତୁ ତୋର ନା, ତୋର ଏ ହସ ମୁଁ ବହୁତ ଜଲ୍ଦି ଗାୟବ କରିଦେବି, ବହୁତ ଜଲ୍ଦି। କାହିଁକି ନା ଚିକି, ତୁ ନିଜକୁ ଯଦି ଚାଲାକ ଭାବୁଛୁ ନା, ସେତିକି ଚାଲାକ ତ ତୁ ନୁହେଁ। ନହେଲେ ତୁ କେବେଠୁ ରାମକୁ ନିଜର ସତ କହିକି ରାମକୁ ନିଜର କରିସାରନ୍ତୁଣି। ହେଲେ ତୁ ତ ଏଠି ମୋ ସାଙ୍ଗେ ଲଢୁଛୁ। ନାଇଁ ନାଇଁ, ତୋତେ କଣ ଲାଗୁଛି, ମୋ ସହିତ ଫାଇଟ୍ କଲେ ରାମ ତୋର ହେବେ? ନାଇଁ, ପରିବାର ତୋତେ ମିଳିବ। ଆଉ ଏମିତିରେ ବି ସେ ବୁଢୀ ସେୟା ଶୁଣିବ, ସେୟା ଦେଖିବ ଯାହା ମୁଁ ଦେଖେଇବି, ଯାହା ମୁଁ କହିବି। ବାସ୍, ତୋର ସାମ୍ନାରେ ମୁଁ ତୋତେ ଏକ୍ସପୋଜ କରିବି।
ଆଚ୍ଛା, ହେଲେ କେମିତି? ଯେମିତି ତୋ ସତ ଆଉ ତୁ ସିଆ ନୁହେଁ ବୋଲି ମୁଁ ପ୍ରୁଭ୍ କରିପାରିବିନି, ଠିକ୍ ସେମିତି ମୁଁ ଚିକି ବୋଲି ତୁ ବି ପ୍ରୁଭ୍ କରିପାରିବୁ। ଆଉ ନା ତୁ ରାମକୁ ନିଜର କରିପାରିବୁ। Got it? Got it? ଆଉ ମୋ ରୁମ୍କୁ ଏମିତି ବାରମ୍ବାର ଆସିକି ମୋ ଉପରେ ହୁକୁମ ଚଲେଇବା ନା ତୁ ବନ୍ଦ କର। ଗୁଡ୍ କର। ଆଉଚ୍! ଆରେ, ତୋ ଗାଲ ତ ପୁରା ଜଳି ଜଳି ଗରମ ହେଇଗଲାଣି। ଓକେ, ଏ ଗରମ ତ୍ୱଚାକୁ ଥଣ୍ଡା କରିବାର କେବଳ ଗୋଟିଏ ଉପାୟ ଅଛି।
Just one minute.
Chiki, Chiki!
Oh, cool, cool, just cool. ଏବେ ନା ତୋ ନିଦ ବି ତତେ ଭଲରେ ହବ। ତୋ ଭଲ ପାଇଁ ମୁଁ କରିଛି ନା। Just cool. ଆରେ ଆରେ, ତୁ କୁଆଡ଼େ ଯାଉଛୁ? ରହ, ଆରେ ରହ, ଆରେ ରହ ପୁରା କହିଲି ମୁଁ। ଆରେ କୁଆଡ଼େ ଯାଉଛୁ ତୁ? ରହ। କ'ଣ ହେଲା? ମୁଁ ତତେ କହିଥିଲି ନା ମୋ ରୁମ୍ରେ ଏମିତି ହୁକୁମ ଚଲାନି ବୋଲି। ବାହାର ଏଠୁ, ବାହାର। ଏବେ ଯେତେବେଳେ ଯୁଦ୍ଧ ଆମ୍ନା ସାମ୍ନା ହେଉଛି, ସେତେବେଳେ ତୁ ଭଲରେ ପ୍ରସ୍ତୁତ ହେଇକି ମଇଦାନକୁ ଓହ୍ଲା, କାହିଁକି ନା ତୋର ଶେଷ ସମୟ ଆସିଗଲାଣି। ତୋ ନିଜ ଚାଲରେ ଏବେ ତୁ ନିଜେ ଫସିବୁ, ଆଉ ଯାହା ତୋର ନୁହେଁ ସେ ସବୁ ଏବେ ତୋଠୁ ଦୂରେଇ ଯିବ। ବୁଝିପାରିଲୁ?
ତୋ ଧମକୁ ନା ମୁଁ ଡରିନି ଚିକି, କାହିଁକି ନା ପ୍ରଥମରୁ ତ ତୁ ମୋ ସାମ୍ନାରେ ହାରି ଆସିଛୁ ନା। ଏବେ ବାସ୍ ତତେ ତୋ ଜୀବନର ସତ ସହିତ ସାମ୍ନା କରିବାର ଅଛି। ଆଉ ସତଟା ହଉଛି ଏଇଆ ଯେ ତୁ କେବଳ କେବଳ ଜନ୍ମ ନେଇଛୁ ଅନାଥ ହେଇକି ବଞ୍ଚିବା ପାଇଁ। ନା ତୋତେ ତୋ ପରିବାର, ନା ତୋ ଅଧିକାର, ନା ତୋ ରାମ, କେହି ବି ମିଳିବେନି। ଚିକି ହେଇକି ତ ତୁ ହାରି ସାରିଛୁ, ଏବେ ଦୁର୍ଗା ଭାବରେ ବି ମୋଠୁ ହାରିବା ପାଇଁ ready. Now you be ready. ତୋର ଗୋଟେ ଭୁଲ ନା ପ୍ରୁଫ୍ କରିଦବ ଯେ ତୁ ହଉଛୁ ଚିକି, ଦୁର୍ଗା ନୁହଁ। ଆଉ ସେଇଟା ହିଁ ମୋର ହବ ଅସ୍ତ୍ର।
ଆଉ ସେ ଅସ୍ତ୍ର ତୋ ହାତରେ ତ କେବେ ବି ଲାଗିବନି ରୁହି। ମତେ ଏବେ ତୋ ପାଖରେ ଟାଇମ୍ ୱେଷ୍ଟ କରିବାର ନାହିଁ। ମୁଁ ବହୁତ ଟାୟାର୍ଡ ହେଇଗଲିଣି। Bye, good night.
ମତେ ବି ତୋ ସାଙ୍ଗେ ଟାଇମ୍ ୱେଷ୍ଟ କରିବାର ନାହିଁ। ତୁ ନା ଏଇଟା
English medium, English medium. Hey mummy.
As always ତମ ମମି ତ ଆସିପାରିଲେନି।
ହେଲେ ତମେ ତ ଆସିଗଲ ନା। ଆଜ୍ ଅଲୱେଜ୍ ଆଉ ଏବେ ମୁଁ ତମକୁ ମୋ ପାଖରେ ସାଇତିକି ରଖିଦେବି।
Chiki, I really miss you so much.
ମୁଁ ତ ସେମିତି, ମୋ ବିନା ତମେ ଗୋଟେ ମୁହୂର୍ତ୍ତ ବି ରହିପାରିବନି। ହେଲେ ଇଂଲିଶ ମିଡ଼ିୟମ, ତମେ ଏଥିରୁ ଯାଅ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ତମ ନାଁରେ ନା ପୋଲିସରେ ଯାଇକି କମ୍ପ୍ଲେନ ଦବା କଥା। ରୋମାଣ୍ଟିକ ମୁଡର ମର୍ଡର ପାଇଁ।
ଆଚ୍ଛା, ମୁଁ ଯେତେବେଳେ ମର୍ଡର କରିଛି ତାହେଲେ ମୋତେ ବି ମୋ ଦଣ୍ଡ ଶୁଣେଇ ଦିଅ। ଶୁଣ।
Order, order, order. ଏ ଅଦାଲତ ଚିକି ଅଗସ୍ତିଙ୍କୁ ଏଇ ଦଣ୍ଡ ଶୁଣାଉଛି ଯେ ତାଙ୍କୁ ସବୁଦିନ ପାଇଁ ଆଉ ତାଙ୍କ ହଜବେଣ୍ଡଙ୍କ ସହିତ ବହୁତ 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 ପାଖରେ ରହିବାକୁ ପଡ଼ିବ। ଏବେ ତମେ କୌଣସି କାରଣ ପାଇଁ ବି ମୋଠୁ ଆଉ ଦୂରେଇକି ରହିପାରିବନି।
सुन हम नवारे तो आखिर आईना रे हे गली आजी गुमशुदा।
हेली मो दीवानी तो प्रेम छिटारे, अब तो जिंदगी तो पाई मिठारे।
हम तो मिलेंगे यारा सब जनमरे, हमदम मेरे, हमदम मेरे, हमदम मेरे, हमदम मेरे,
हमदम मेरे, हमदम मेरे, हमदम मेरे, हमदम मेरे।
English medium, English medium.
ମୁଁ ଏଇଠି। ମୁଁ ଏଇଠି, ମୁଁ ଏଇଠି ଅଛି। ଆଜ୍ ଅଲୱେଜ। ଏ ରାମ ନା କେବଳ ଚିକିର, ଆଉ କାହାର ନୁହଁ। ତେଣୁ ଏସବୁ ଉଦ୍ଧାର ରହିଲା କେବଳ ମୋ ଚିକିଙ୍କ ପାଇଁ, ମିସ୍ ଦୁର୍ଗାଙ୍କ ପାଇଁ ନୁହଁ।
ଭୀମା, ଏ ରାମ ଏତେ ରାତିରେ କାହାକୁ ଫ୍ଲାଙ୍କିସ୍ ଦଉଛି? ଯାହାକୁ ବି ଦଉ, ଆମ ରାମ ତ ପୁରା ଫିଲ୍ମର ହିରୋ ପରି ଲାଗୁଛି। ଆଉ ମୋ ଝିଟିପିଟି, ମୋ ଝିଟିପିଟି କୋଉ ଫିଲ୍ମ ହିରୋଇନଠୁ କମ କି? ଆଜି ତ ପୁଅ ପୁରା ଖୁସି ଅଛି। ଚାଲୁ ଚାଲୁ ସଂସ୍ଥା ଚାଲୁ, କିଏ ମନା କରୁଛି? ଝିଟିପିଟି, କଂଗ୍ରାଚୁଲେସନ ଝିଟିପିଟି, କଂଗ୍ରାଚୁଲେସନ।
କାହିଁକି, କଣ ପାଇଁ?
ଓହୋ, କିଛି ଜାଣିପାରୁନି। କିସ୍, ଫ୍ଲାଙ୍କିସ୍। ଅବଶ୍ୟ ଝିଟିପିଟି, ମୁଁ ବୁଝିପାରୁଛି ଏକଥା ମତେ କହିବାକୁ ତତେ ଲାଜ ଲାଗୁଛି, ହେଲେ ଝିଟିପିଟି, ଏ ଫଟୋ ଯାହା ରାମ ଆଉ ତୋ ଭିତରେ ଥିବା ପ୍ରେମ କାହାଣୀ କହୁଛି, ୟାକୁ କେମିତି ଅଟକେଇବୁ? ୟାକୁ ତୁ କେମିତି ଚୁପ୍ କରେଇବୁ? ଆଲେ ଝିଟିପିଟି, କଣ ହେଲା? ରାମ ତତେ ଫ୍ଲାଙ୍କିସ୍ ଦଉଥିଲା ନା?
ହେଲେ ୱିଣ୍ଡୋ ତ।
ହେ ଦେବୀ ମା, ଆଲୋ ଝିଟିପିଟି, ଆଲୋ ଏ ରୁମ୍ ତ ସେ ପୋଡ଼ା ମୁହିଁ ଦୁର୍ଗାର। ତାମାନେ ଆମ ରାମ ସେ ଦୁର୍ଗାକୁ ଫ୍ଲାଙ୍କିସ୍ ଦଉଥିଲା ଆଉ ସେ ଦୁର୍ଗାକୁ ଭଲ ପାଉଛି।
ନା, ଚିକିକୁ। ସେ ଚିକିକୁ ତ ମୁଁ ଫାର୍ଷ୍ଟ ହିଁ ଚିହ୍ନି ଯାଇଥିଲି, ହେଲେ ରାମ ବି ତା ସହିତ ମିଶିଛନ୍ତି ସେଇଟା ମୁଁ ଜାଣିନଥିଲି।
ଆଲୋ ଏ ଝିଟିପିଟି, ତୁ ଏସବୁ କଣ କହିଯାଉଛୁ? ଚିକି ଫେରିଛି, ସେ ପୋଡ଼ା ମୁହିଁ ଦୁର୍ଗା ହେଇଛି କି? ଗଲା ଲୋ ମା, ଗଲା, ସବୁ ଶେଷ ହେଇଗଲା। ସେ ପୋଡ଼ା ମୁହିଁ ଦୁର୍ଗା ଆମକୁ କେବେ ଜମା ଛାଡ଼ିବନି।
ଶେଷ ହେଇନି ଆଣ୍ଟି, ଏବେ ତ ଆରମ୍ଭ ହେଲା। ସେ ଚିକି ବୋଲି ପ୍ରୁଭ୍ ହବା ପରେ ଏ ଘର ଦ୍ୱାର ତା ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ। ଆଇ ନିଜେ ହିଁ ଶୁଭ କାମ କରିଦେବେ।
ହେଲେ ଝିଟିପିଟି, ମା କିଛି କରିବା ଆଗରୁ ରାମ ଆଉ ଚିକି ମିଶି ଯଦି କିଛି ଗେମ୍ କରନ୍ତି ତାହେଲେ? ଝିଟିପିଟି, ତୁ ବୋଧେ ଭୁଲି ଯାଉଛୁ, 6 ମାସ ଯାଏ ଯେତେବେଳେ ରାମ ପାଖରେ ଚିକି ନଥିଲା, ତା ମନରେ ଆଉ ତା ମୁହଁରେ ଚିକି ନାଁ ଖାଲି ଜପ କରୁଥିଲା। ଆଉ ଏବେ ତ ସେ ଫେରି ଆସିଛି, ତାହେଲେ ତୁ କେମିତି ଭାବି ପାରୁଛୁ ରାମ ତାକୁ ଛାଡ଼ିଦବ? ରାମ ପୁଣି ତା ଭଲ ପାଇବାକୁ ଭୁଲିଯିବ? ନା, ପ୍ରଶ୍ନ ହିଁ ଉଠୁନି, ଏମିତି କିଛି ବି ହବନି ନା। ଦେଖ, ସେ ଦୁର୍ଗା ଆମ ଘର ଏବେ ନେଇସାରିଛି ଆଉ ଆମ ସବୁ କମ୍ପାନୀ ବି ନେଇସାରିଛି। କିଏ ଜାଣିଲା ରାମକୁ ସବୁଦିନ ପାଇଁ ନେଇଯିବ ଆଉ ତୋ ବେଡ଼ିଂ ବସ୍ତାନି ବାନ୍ଧି ତତେ କୋଉଠିକି ପଠେଇଦବ।
ସେ ମତେ ପଠେଇବା ଆଗରୁ ତା ଯିବା ବ୍ୟବସ୍ଥା ମୁଁ କରିଦେବି। ଏବେ କିନ୍ତୁ ତାକୁ ଆବଶ୍ୟକତା ଠାରୁ ବହୁତ ଅଧିକ ଚାଲାକି ଦେଖେଇଥିବାର ପ୍ରାଇସଟା ମୁଁ ଦେବି।
ଆଚ୍ଛା, ପ୍ରାଇସ୍?
କ୍ୟାମ୍ପସ ସିଲେକ୍ସନରେ ବସୁଛୁ ନାରାୟଣ?
ନାଇଁ ସାର୍, ପ୍ରାଇଭେଟ ଚାକିରି କରିକି ବେଶୀ ଖଟିବାର ମୋର ନାହିଁ। ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛି, ନିଜ ଲୋକଙ୍କ ପାଇଁ କିଛି କରିବି।
ଗୁଡ୍।
ବର୍ଷେ ସମୟ, ବର୍ଷେ ଭିତରେ ସୁଧ ମୂଳ ସହିତ ମତେ ମୋ ପଇସା ଦରକାର।
ଟପ୍ କ୍ଲାସ୍ IAS ଅଫିସରଙ୍କଠୁ ଆରମ୍ଭ କରି ଚପରାସି ପର୍ଯ୍ୟନ୍ତ।
ସାରା ସିଷ୍ଟମ କ'ଣ ବିକ୍ରି ହେଇଯାଇଛି?
ମୁଁ ଜାଣିଛି ତମେ ପରିଶ୍ରମ କରୁଛ, କିନ୍ତୁ ତମେ ଏକ୍ଜାକ୍ଟଲି କ'ଣ କର କହିଲ?
ବାବା, ଆମ ଘରର ବାହାର ପଟ କାନ୍ଥଟା ପୁରା ଫାଟି ଯାଇଛି। ମୁଁ କିଛି ରାଜମିସ୍ତ୍ରୀଙ୍କୁ ଡାକିଛି। ବର୍ଷା ଦିନ ପୂର୍ବରୁ ଯଦି ମରାମତି ନ ହୁଏ ତାହେଲେ ଭାଙ୍ଗିଯିବାର ସମ୍ଭାବନା ଅଛି।
ରାଜେନ୍ଦ୍ର, ଘରର ଭାଗ୍ୟକୁ ତ ମରାମତି କରିହେଲାନି, କମ୍ ସେ କମ୍ ଘରର କାନ୍ଥକୁ ତ ମରାମତି କରିଦେ। ତୁ ଦୁର୍ଗାଙ୍କୁ ପଚାରିଛୁ? ରାଜେନ୍ଦ୍ର, ଘର ଏବେ ଦୁର୍ଗାଙ୍କ ନାଁରେ ଅଛି, ସେ ଯଦି ନ ଚାହାନ୍ତି ତାହେଲେ? ତୁ ତାଙ୍କୁ ପଚାରିଥିଲୁ?
କ'ଣ ପଚାରିଥାନ୍ତେ? କହୁନାହାନ୍ତି, କ'ଣ ପଚାରିବାକୁ ଚାହୁଁଥିଲେ?
Please welcome the visionary and founder of ANM, Mr. Prakash Shetty.
ଆପଣ ସବୁ ଛାଡ଼ିଦେଇ ଆମ କମ୍ପାନୀରେ ଧନ୍ୟବାଦ। ମାଛ ଅଲରେଡ଼ି ଜାଲରେ ପଡ଼ି ସାରିଛି। ସେଇମାନେ ହିଁ ଇତିହାସକୁ ବଦଳେଇ ପାରିଛନ୍ତି ଯେଉଁମାନେ ରିସ୍କ ନେଇ ଶିଖିଛନ୍ତି। ଗତ ଇଲେକ୍ସନରେ ମୁଁ ଆପଣଙ୍କୁ ହେଲ୍ପ କରିଥିଲି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଇମେଜ ହେଉଛି ସବୁଠୁ ବଡ଼ କଥା।
ମେରା ବିଲ୍ଲି ମୁଝକୋ ମ୍ୟାଉ।
କଥା କ'ଣ କିବା, ଘରର ବାହାର କାନ୍ଥଟା ଫାଟି ଯାଇଛି, ତାକୁ ମରାମତି କରିବା ଦରକାର। ତେଣୁ ଆମେ ଭାବୁଥିଲୁ ମିସ୍ତ୍ରୀକୁ ଡାକିବା ଆବଶ୍ୟକ ବୋଲି।
ନିଶ୍ଚୟ, ଏଥିରେ ପଚାରିବାର କ'ଣ ଅଛି? ଘର ତ ଆପଣଙ୍କର।